କାକିନାଡ଼ାରୁ ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି ଲଗାତାର ଭାବରେ ଯୋଡ଼ି ଅଛନ୍ତି ଆଉ ସେଠାରୁ ଅପଡେଟ୍ ଖବର ଦେଉଛନ୍ତି। ରାକେଶ, ବର୍ତ୍ତମାନ ସ୍ଥିତି ଆପଣ କେମିତି ଦେଖୁଛନ୍ତି କାକିନାଡ଼ାରେ?
ଭାବେ ଦେଖନ୍ତୁ ଲିପି, କାକିନାଡ଼ାରେ ଗତକାଲି ରାତିରୁ ବର୍ଷା ଆରମ୍ଭ ହୋଇସାରିଛି। ଆମେ ଯେତେବେଳେ ଶେଷ ବୁଲେଟିନ୍ ନେଉଥିଲେ ସେ ସମୟରୁ ବର୍ଷା ଆରମ୍ଭ ହୋଇଥିଲା। ବର୍ତ୍ତମାନ ବର୍ଷାର ପରିମାଣ ଟିକେ ବଢ଼ିଛି। ଯଦିଓ ଝିପଝିପ ବର୍ଷା, ଲଗାଣ ବର୍ଷା ଲାଗି ରହିଛି, ତଥାପି ପବନ ଟିକେ କମ୍ ଥିଲା। ଆଜି ସକାଳୁ ପବନ ଅଧିକ ହେଉଛି, ବର୍ତ୍ତମାନ ପବନର ବେଗ ମଧ୍ୟ ବଢ଼ିଛି ଏବଂ ଯେତେବେଳେ ଏଇଠୁ 310 କିଲୋମିଟର ଦୂରରେ ପାଖାପାଖି ରହିଛି ବାତ୍ୟାଟି, ତେଣୁ ସମୁଦ୍ର ଭିତରେ ବଳ ଗୋଟେଇ ସେ ଉପକୂଳ ମୁହାଁ ହେଉଛି। ଉପକୂଳକୁ ଆସିବା ସମୟରେ ଯେମିତି ପାଗ ଅନୁକୂଳ ରହିବା କଥା ସେମିତି ରହିଛି ଏବଂ ଯଦି ଦେଖିବେ ତାହେଲେ ପବନର ବେଗ ବଢ଼ୁଛି, ବର୍ଷାର ପରିମାଣ ବଢ଼ୁଛି ଏବଂ ତା ସହିତ 8 ଜିଲ୍ଲାକୁ ହାଇ ଆଲର୍ଟ କରାଯାଇଛି। ଗତକାଲି ମୁଖ୍ୟ ଶାସନ ସଚିବ ଯିଏ ଆନ୍ଧ୍ରପ୍ରଦେଶର ଏପି ଜୈନ, ସିଏ ସମୀକ୍ଷା କରିଥିଲେ ରାତିରେ ଏବଂ ପରବର୍ତ୍ତୀ ସମୟରେ ଯାହା ଗଣମାଧ୍ୟମକୁ ସୂଚନା ଦିଆଯାଇଛି ଯେ ଏଇ ପାଖରେ କୋନାସୀମା ବିଚ୍ ରହିଛି ବା କୋନାସୀମା କୋଷ୍ଟ ରହିଛି, ସେଇ ପାଖରେ ହିଁ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। କାକିନାଡ଼ା ଏବଂ କୋନାସୀମା ପାଖରେ ଯେଉଁ ଉପକୂଳ ରହିଛି ସେଇଠି ହିଁ ସ୍ଥଳଭାଗ ଛୁଇଁବାରେ ମନ୍ଥା ଏବଂ ତାକୁ ନେଇକି ଯାହା ବ୍ୟାପକ ପ୍ରସ୍ତୁତି କରାଯିବା କଥା ତାହା କରାଯାଇଛି ଏବଂ 8ଟି ଜିଲ୍ଲାକୁ ହାଇ ଆଲର୍ଟ କରାଯାଇଛି। ବିଶାଖାପାଟଣା ସେଥିରେ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। କଳିଙ୍ଗପଟ୍ଟନମ, ମଛଲିପଟ୍ଟନମ ଏସବୁ ଅଞ୍ଚଳକୁ, ନିଜାମପଟ୍ଟନମ ଏସବୁ ଅଞ୍ଚଳକୁ ହାଇ ଆଲର୍ଟ କରାଯାଇଛି। ଗତକାଲିଠାରୁ ଆଜି ସକାଳ ସୁଦ୍ଧା 30,000ରୁ ଅଧିକ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି। ଜିଲ୍ଲା ପ୍ରଶାସନ, ଅର୍ଥାତ୍ କୁହାଯାଇପାରିବ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର, ନାଇଡୁ ସରକାର ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଉଛନ୍ତି। ପ୍ରତିଟି ବୁଲେଟିନରେ ସେଇ କଥା କୁହାଯାଉଛି ଏବଂ ପ୍ରତିଟି ସମୀକ୍ଷାରେ ମଧ୍ୟ ସମାନ କଥା କୁହାଯାଉଛି। ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଉଛି। କେମିତି ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, 6ଟି ଜୋନ୍ କରାଯାଇଛି। ସେ 6ଟି ଜୋନ୍ରେ 6 ଜଣ ବରିଷ୍ଠ ଆଇଏଏସ୍ଙ୍କୁ ସ୍ପେଶାଲ ଅଫିସର ହିସାବରେ ନିଯୁକ୍ତି ଦିଆଯାଇଛି। ସେମାନେ ବାତ୍ୟାର ପୂର୍ବ, ବାତ୍ୟା ସମୟ ଏବଂ ବାତ୍ୟା ପରବର୍ତ୍ତୀ ରିଷ୍ଟୋରେସନ୍ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ ଏବଂ ସବୁ ଲୋକଙ୍କ ପାଖରେ ଯେମିତି ରିଲିଫ ପହଞ୍ଚିବ, ସବୁ ଲୋକେ ଯେମିତି ତଳିଆ ଅଞ୍ଚଳରୁ ଉଚ୍ଚ ସ୍ଥାନକୁ ଆସିବେ, କେହି ଯେମିତି ପୁରୁଣା କୋଠା ବା ଅର୍ଦ୍ଧନିର୍ମିତ ଘର ଏସବୁରେ ରହିବେ ନାହିଁ, ଖାସ କରି କୌଣସି ପ୍ରକାର ଅଘଟଣ ଯେମିତି ନ ଘଟେ ସେଥିପାଇଁ ସମସ୍ତେ ଯତ୍ନବାନ ହେବାକୁ କୁହାଯାଇଛି। ଲିପି, ଗତ 50 ବର୍ଷର ଇତିହାସ ଯଦି ଦେଖିବେ, ଯେତେ ବାତ୍ୟା ହେଇଛି ସବୁଥିରେ କାକିନାଡ଼ା କଥା କୁହନ୍ତୁ, ବିଶାଖାପାଟଣା କଥା କୁହନ୍ତୁ ବା ଆନ୍ଧ୍ର କଥା କୁହନ୍ତୁ, ପୁରା ଆନ୍ଧ୍ରରେ ଯେମିତି ହେଲେ ପ୍ରଭାବିତ ହେଇଛନ୍ତି, କ୍ଷତିଗ୍ରସ୍ତ ହେଇଛନ୍ତି। କେତେବେଳେ ମୃତାହତ ସଂଖ୍ୟା 1000 ମଧ୍ୟ ଟପିଛି। ତେଣୁ ଏସବୁକୁ ନଜରରେ ରଖି କେମିତି ଜିରୋ କାଜୁଆଲିଟି କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଖାସ କରି ଯଦି ଦେଖିବେ 40ରୁ ଅଧିକ ବୋଟ୍, 140ରୁ ଅଧିକ ସନ୍ତରଣକାରୀ ବା ସୁଇମର ସେମାନଙ୍କୁ ନିୟୋଜିତ କରାଯାଇଛି ଉପ୍ପଡ଼ା କୋଷ୍ଟ ପାଖରେ, ଯାହା କୋନାସୀମା ପାଖରେ ରହିଛି ଏବଂ ସେଠାରେ ସେମାନେ ରିଜର୍ଭ ରହିଛନ୍ତି। ଉପ୍ପଡ଼ାରେ ଯେତେବେଳେ 1 ମିଟର ପର୍ଯ୍ୟନ୍ତ ଜୁଆର ଉଠିଛି ଗତକାଲି ରାତିରେ ଏବଂ ଆଜି ସକାଳେ, ତେଣୁ ସେ ନିକଟବର୍ତ୍ତୀ ଅଞ୍ଚଳକୁ ମଧ୍ୟ ଖାଲି କରାଯାଉଛି। ଆଉ କିଛି ସମୟ ପରେ ଆମେ ମଧ୍ୟ ସେଠାରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ, ଯେହେତୁ ତା ପୂର୍ବରୁ ବ୍ୟାରିକେଡ୍ ଲଗାଇ ଦିଆଯାଇଛି, 6 ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ପ୍ରତିଟି ବ୍ୟାରିକେଡ୍ରେ ପୁଲିସ ଜଗି ରହିଛନ୍ତି ଏବଂ ଭିତରକୁ କାହାକୁ ଆଲାଉ କରାଯାଉନି, ଗଣମାଧ୍ୟମକୁ ମଧ୍ୟ ଆଲାଉ କରାଯାଉନି, କାରଣ ରିସ୍କି ହେବ। ବାତ୍ୟା ସମୟ ଯେକୌଣସି ବ୍ୟକ୍ତି ତା ଭିତରକୁ ଯାଉଛନ୍ତି ଯଦି ସମୁଦ୍ର କୂଳକୁ, ତାହେଲେ ତାହା ରିସ୍କି ହେଇପାରେ, ସେଥିପାଇଁ ବାରଣ କରାଯାଉଛି। ତେଣୁ କୌଣସି ନା କୌଣସି ଜାଗାରେ ଆପଣ ଯଦି ଦେଖିବେ ତାହେଲେ ଆନ୍ଧ୍ର ସରକାର ନିଶ୍ଚିତ ଭାବରେ ଯେମିତି ପ୍ରସ୍ତୁତ ରହିବା କଥା ସେମିତି ପ୍ରସ୍ତୁତ ରହିଛି। ଜଣେ ମନ୍ତ୍ରୀଙ୍କୁ ପ୍ରଭାରୀ ହିସାବରେ ଦାୟିତ୍ୱ ଦିଆଯାଇଛି, ସେ ମଧ୍ୟ ଏଇଠି ରହିଛନ୍ତି ସବୁକିଛି ଦେଖିବା ପାଇଁ, ପି ନାରାୟଣ ରହିଛନ୍ତି। ଏବଂ ଅନ୍ୟ ଦିଗରେ ଯଦି ଆପଣ ଦେଖିବେ ତାହେଲେ ଉପ୍ପଡ଼ା କଥା କୁହନ୍ତୁ, କଳିଙ୍ଗପଟ୍ଟନମ କଥା କୁହନ୍ତୁ, ମଛଲିପଟ୍ଟନମ କଥା କୁହନ୍ତୁ, ଏସବୁ ହେଉଛି ମଛୁଆରା ଅଞ୍ଚଳ ବା ମତ୍ସ୍ୟଜୀବୀଙ୍କ ଅଞ୍ଚଳ।
ରାକେଶ, ଆପଣ ସୂଚନା ଦେଉଥିଲେ ଓଡ଼ିଶା ସରକାରଙ୍କ ଭଳି ଆନ୍ଧ୍ର ସରକାର, ଚନ୍ଦ୍ରବାବୁ ନାଇଡୁ ମଧ୍ୟ ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ଆଗୁଆ ପ୍ରସ୍ତୁତି କରିଛନ୍ତି ବାତ୍ୟାର ମୁକାବିଲା କରିବା ପାଇଁ।
ତେଣୁ ମାଛ ଧରା ଡଙ୍ଗା ନେଇକି ଯେଉଁମାନେ ସମୁଦ୍ର ଭିତରକୁ ଯାଇଥିଲେ।
ଆମେ ପୁଣି ଥରେ ପରବର୍ତ୍ତୀ ସମୟରେ ରାକେଶ ଆପଣଙ୍କ ସହିତ ଯୋଡ଼ି ହେବୁ ଅପଡେଟ୍ ଖବର ନେବା ପାଇଁ।
GST 2.0 ଆସିଛି, ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।